ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସ କୃତ ନାମରତ୍ନ ଗୀତାର ଚତୁର୍ଥ ଅଧ୍ୟାୟର ଷଷ୍ଠ ଭାଗ ଆଜି ଆରମ୍ଭ କରିବା। ଦୀନକୃଷ୍ଣ ଦାସ ରୀତିଯୁଗୀୟ କବି, ଜଗନ୍ନାଥଙ୍କର ପରମ ଭକ୍ତ। ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ତା ସହିତ ନାମରତ୍ନ ଗୀତା, ନାମକୁ ରତ୍ନ ସହିତ ତୁଳନା କରି ତାକୁ ହୃଦୟ କନ୍ଦରରେ ସାଇତି ରଖିବା ପାଇଁ ସେ କହିଛନ୍ତି। ଯେଭଳି ଭାବରେ ଆମେ ଅମୂଲ୍ୟ ରତ୍ନକୁ, ବିଭିନ୍ନ ଧାତୁକୁ ଆମେ ରତ୍ନ ଭାବରେ ତାକୁ ରଖୁ ସାଇତିକିରି, ସେଇଭଳି ଭାବରେ ନାମକୁ ସେ ରତ୍ନ ସହିତ ତୁଳନା କରିଛନ୍ତି। ଏବଂ ଏହି ଉପଲକ୍ଷେ ସେ ଅର୍ଜୁନଙ୍କର ଅନେକ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଗୂଢ଼ ପ୍ରଶ୍ନ ଅର୍ଜୁନ ପଚାରିଛନ୍ତି, କିଭଳି ଭାବରେ କଳିଯୁଗର ରୀତିନୀତି, ସାହୁ ଖାତକ କିଭଳି ଭାବରେ ତାଙ୍କର ସମ୍ପର୍କ ଏବଂ କେଉଁ କାର୍ଯ୍ୟ କଲେ ପାପ ଏବଂ କେଉଁ କାର୍ଯ୍ୟ କଲେ ପୁଣ୍ୟ, ସେ କଥା ବିସ୍ତୃତ ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଅଳ୍ପ ପାପ କଲେ କାଲି ଫଳଇ ପ୍ରତ୍ୟକ୍ଷ, ନ ଜାଣିଲା ଲୋକ ସିନା ବୋଲନ୍ତି ଏ ମିଛ। ଧର୍ମର କଷଣ ବୋଲି ନ ଜାଣନ୍ତି କେହି, ବୋଲନ୍ତି ଆମ୍ଭର କର୍ମେ ଲିହି ଅଛି ବିହି। ମୋହର ଛାମୁରେ କର୍ମେ ଲିହି ଅଛି, ମୋହର ଛାମୁରେ ଆସି କେ କହିବ ଟାଣ, ମୋହର ଉପରେ ଯେ କାହାରି ନାହିଁ ପଣ। ମୁହିଁ ଏକା ପ୍ରମାଣ କରଇ ମୋର କଥା, ମୋହର ଛାମୁରେ କେହି ନ କହନ୍ତି ମିଥ୍ୟା। ଜନ୍ତୁପତି ମୋହ ଆଗେ କରିଛି ପ୍ରମାଣ, ବୋଇଲା ତୋ ଯୁଗ କଥା ଯେମନ୍ତ ଭିଆଣ। ତାହା ଛାଡ଼ି ଆନ ଯୁଗେ ନ କରଇ ଆଉ, ତୋହର ମୋହର ସତ ସବୁଦିନେ ରହୁ। ଏ କଥା ଗୋଟିକୁ ତୁହି ହୃଦେ କର ଲୟେ, ସାବଧାନେ ଶୁଣ ତୁହ କଳି ଯୁଗ ରାୟେ। ଯେଉଁ ପ୍ରାଣୀ କୃଷ୍ଣ ପାଦ ରଜକୁ ରସିବ, ହରେ ନାରାୟଣ ବୋଲି ମୁଖରେ ଘୋଷିବ। ତାହାକୁ ହୋ କଦାଚିତେ ନ କରିବୁ କୋପ, ସେ କଥାକୁ ଲଙ୍ଘିଲେ ପାଇବୁ ମହାପାପ। ମୋହର ତାହାର ଠାରେ ପୂର୍ଣ୍ଣ ଧର୍ମ ନାହିଁ, ଠାକୁରଙ୍କ ସେବକଙ୍କୁ ଦଣ୍ଡ ଅଛି କାହିଁ? ଖଡ଼ି ତଳେ ଗଣ୍ଡ, ଖଡ଼ି ତଳେ ଗଣ୍ଡ ବୋଲି ଯେବଣ ପ୍ରକାରେ, ପ୍ରଭୁଙ୍କ ସେବକମାନେ ସେହି ପରକାରେ। ତୁମ୍ଭେ ଆମ୍ଭେ ଦୁଇ ଲୋକ ନାହୁଁ ତାକୁ ସରି, ଆଉ ଯେଉଁ କଥା ଯେ କହିବା ଲକ୍ଷ୍ୟ କରି। କଳିକାଳ ବୋଇଲେ ହେ ଶୁଣ ଜନ୍ତୁପତି, ଥୋକାଏ ଯେ କୃଷ୍ଣ ନାମ ଜପୁଥାନ୍ତି ନୀତି। ବାହାରେ ଆମ୍ଭର ଭାବେ ବରିଥାନ୍ତି ମନ, ପର ସ୍ତ୍ରୀ ପର ଦ୍ରବ୍ୟେ ଦେଇଥାନ୍ତି ମନ। ଏମନ୍ତେ ଲୋକର ହାଦେ ଶୁଦ୍ଧ ନୁହେଁ କାୟା, ଯେତେ ନାମ ଜପୁଥାଇ ସବୁ ତାର ମାୟା। ହୃଦ ପଦ୍ମ ମଧ୍ୟରେ ଅର୍ଜଇ ମହାପାପ, ତାହାକୁ କେମନ୍ତେ ଆମ୍ଭେ ନ କରିବା କୋପ। ଚିତ୍ତ ଶୁଦ୍ଧ କରି ଯେବେ ନ ଭଜିଲା ନାମ, ସେ ଲୋକମାନଙ୍କ ଠାରେ ଅଛି ଯେଉଁ ଧର୍ମ। ସୁଧାରେ ମିଶିଲେ ସୁରା ଯେମନ୍ତଟି ସିନା, ସୁଧାରେ ମିଶିଲେ ସୁରା ଯେମନ୍ତଟି କିନା, ଏ ପ୍ରାଣୀ ଗୋଟି ଭଜନା ସେହି ଭାବେ ସିନା। ଜନ୍ତୁପତି ବୋଇଲା ତାହାର ମୁଖ ଚାହିଁ, ଆମ୍ଭେ ତାଙ୍କୁ ଦଣ୍ଡ ଦେଉ ତୁମ୍ଭ ଯାଏ ନାହିଁ। ପାପ କଲା ଲୋକର ସେ ପୁଣ୍ୟ ଯାଇ ଦୂର, କୌଣସି ଠାରେ ତାର ନାହିଁ ପ୍ରତିକାର। ତୋହ ଯୋଗୁ ଭିଆଣ କରିଛି ଦେବ ନାହା, ପ୍ରାଣୀଙ୍କ ଲଲାଟ ପଟେ ଲେଖି ଅଛି ତାହା। ସେ କଥା ଗୋଟି ମୁଁ ଯେ ମନେ, ସେ କଥା ଗୋଟିକି ମୁଁ ଯେ ମନେ ଅଛି ଧରି।
ତୋର ତୁଲେ ସତ ମୁଁ ଯେ କଲି ତେଣୁ କରି। 100 ବରଷର ଲୋକ ସେଇ ରୂପେ ଥାଇ, 50 ବରଷ ପ୍ରାଣୀ ଆଗ ହୋଇଯାଇ। ପେଟରୁ ମରନ୍ତି କେହି ପଡ଼ିଯାନ୍ତି ନାଶ, ଏମନ୍ତ ପ୍ରକାରେ ଧାତାର ଭିଆଣ ଦୋଷ। ସତେ ଅଷ୍ଟ ବରଷକୁ ନିଜ ଆୟୁ ଦେଲା, ସେ କଥା ଗୋଟି ହିଁ ପୁଣ ପ୍ରମାଣ ନୋହିଲା। ଯୁଗର ଭିଆଣ ପରେ କାହାର ଆୟତ୍ତ, କୃଷ୍ଣ ନାମ ବିଦ୍ୟମାନ ସବୁ କାଳେ ସତ। ଯେଉଁ କଥା ପ୍ରାଣୀଙ୍କର ଲଲାଟେ ଲେଖିଲା, କାହା ବେଳେ ଏ କଥା ନୁହଁ ଆନ କଲା। ତୋର ଯୁଗ ଉପରେ କାହାରି ପଣ ନାହିଁ, ଯେଉଁ ଭାବେ ଭିଆଣ କରିଛି ଦେବ ସ୍ୱାଇଁ। ମିଛ କଥା ଗୋଟାକୁ ଲାଗଇ ମାୟା ମୋହ, 64 ରୋଗ ଘେନି ନିର୍ମାଣ ଏ ଦେହ। ରୋଗ ଯେବେ ନଥାନ୍ତା ପ୍ରାଣୀ କି କାହିଁ ମୃତ୍ୟୁ, ସାର କରି ଅସାର କଲା କେଶ କେତୁ। ଏତେ ମାତ୍ର ଉପଦ୍ରବ ବିଧାତା ଜାଣ କଲା, ପ୍ରାଣୀଙ୍କର ମୃତ୍ୟୁ ଦୋଷେ ମୋତେ ସାନ କଲା। ଧର୍ମ ବୋଲି ମୋତେ ଯେ ବୋଲଇ ବେଦପତି, ରୋଗ ବ୍ୟାଧି ମୁଣ୍ଡେ ଗଲା ମରଣର ଗତି। ତୋହର ଯେ ଯୁଗ ଗୋଟା ବହୁତ ପ୍ରମାଦ, ଗୋରୁ ବ୍ରାହ୍ମଣ ହୋଇଲେ ହୁଏ ଶିରଚ୍ଛେଦ। ଆଉ କେତେ କଥା ଧର୍ମ ବିଚାରିବା ତହିଁ, ଏଡ଼େ ବଡ଼ ଅନ୍ୟାୟର ଯୁଗ ଆଉ ନାହିଁ। ସାହୁ ଋଣ କଳନ୍ତର ଏହି ଯୁଗେ ଟାଣ, ଆନ ଯୁଗମାନଙ୍କରେ ନାହିଁ ଭିଆଣ। ସାବଧାନେ ଶୁଣ କଳି କାଳର ଏ ଗୁଣ, ଏମନ୍ତ ପ୍ରକାରେ କଳି କାଳର ଭିଆଣ। ପରସ୍ତ୍ରୀ ନ ହରନ୍ତି ନ ଲଙ୍ଘନ୍ତି ସୀମା, ଧର୍ମ ବଳ ଗୋଟାରଟି ଏମନ୍ତ ମହିମା। କଳି ଯୁଗେ ଦୁଷ୍ଟ ମନ୍ଦ କରିବେ ଅଦ୍ୟପି, ବ୍ରହ୍ମସ୍ତ୍ରୀ ହରଣେ ହୋଇବେ ମହାପାପୀ। ତେଣୁ କରି ଏ ଯୁଗ ଅଳପ ଦିନ ଥିବ, 4,32,000 ସହସ୍ର ମଧ୍ୟେ ଯିବ। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ବୀର ପାର୍ଥ, କଳିକାଳ ରାଜାକୁ ବୋଧିଲେ ଜନ୍ତୁନାଥ। ବିନିଜନଙ୍କର ସତ ହୋଇଅଛି ତେଣୁ, କଳିଯୁଗ ବଧି ଆନ କେ କରିବ ତେଣୁ। ଯେତେକ ଶାସ୍ତ୍ର ତୁ ମୋତେ ପଚାରିଲୁ ବାବୁ, ଆଦ୍ୟପ୍ରାନ୍ତ କରି ତୁ ଶୁଣିଲୁ ଟିକି ସବୁ। ଚାରି ଯୁଗ ସାଧୁ ଯେ ଖଟନ୍ତି ଯେଉଁ ଭାବେ, ପଦ ପଦ କରି ତୋତେ କହିଦେଲୁ ଏବେ। ସତ ଯୁଗ ଯେ ଦ୍ୱାପର ତ୍ରେତୟା ବିଚାର, ସେ କଥାକୁ କର୍ଣ୍ଣରେ ଶୁଣିଲୁ ଟିକି ତୋର। ସାହୁ ଖାତକର କଥା ପ୍ରଚ୍ଛିନ୍ନ ପାଇଲା, ଦୀନକୃଷ୍ଣ ଦାସ ଏହା ଗୀତରେ ଗାଇଲା। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ସାହୁ ଖାତକ ଧର୍ମାଧର୍ମ ବିଚାରଣେ ନାମ ଚତୁର୍ଥ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।